ଆରେ ତମେ ଦି ଯା ଏଇଠି ବସି କ'ଣ ସୁଖ ଦୁଃଖ ହଉଛ?
ମା ଆସନ୍ତୁ, ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ଆରେ ନାଇଁ, ତୁ ବସେ, ମୁଁ ତନୁଜାକୁ କହୁଛି ଚା ନେଇକି ଆସିବ।
ଆରେ ନାଇଁ ନାଇଁ, ସମସ୍ତଙ୍କୁ ଏଠିକି ଡାକ, ମୋର ଗୋଟେ ଜରୁରୀ କଥା ଅଛି ତମମାନଙ୍କୁ କହିବାର।
ଆଜ୍ଞା ମା। ତନୁଜା, କନିକା, ରିୟାକୁ ଡାକିକି ଆସ, ମା ଡାକୁଛନ୍ତି।
ଆଜ୍ଞା ମା, ଆସୁଛୁ। ଖୁଡ଼ି, ଜେଜେମା ଡାକୁଛନ୍ତି।
ବସ ସବୁ ବସ।
କ'ଣ ହେଲା ମା? ଆପଣ ଆମମାନଙ୍କୁ ଡାକିଲେ, କିଛି ଜରୁରୀ କଥା ଥିଲା କି?
ଆରେ ନାଇଁ ମ, ସେମିତି କିଛି ଜରୁରୀ କଥା ନାହିଁ। କଥା କ'ଣ କି, ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଏଥର ରାକ୍ଷୀ ପୂର୍ଣ୍ଣିମା ରବିବାରରେ ପଡ଼ୁଛି। ତେଣୁ ମୁଁ କହୁଛି କ'ଣ କି, ଏଥର ରାକ୍ଷୀ ପୂର୍ଣ୍ଣିମାଟା ଆମେ ଖୁବ୍ ଧୁମଧାମରେ ପାଳିବା। ଅନ୍ୟ ଦିନ ତ ଏମିତି ବାରରେ ପଡ଼େ ଯେ ଯେଝା କାମରେ ଯେଝା ନାକରେ କାନରେ କ'ଣ ଦୁଇଟା ପୂରେଇ ଦେଇ ଯିଏ ଯୁଆଡ଼େ ଚାଲିଯାଆନ୍ତି। ଯେହେତୁ ଏଥର ଛୁଟି ଦିନରେ ପଡ଼ୁଛି, ସମସ୍ତେ ଭଲ କି ପିଠାପଣା କରି ଖାଇବ ଆଉ ପାଳନ କରିବ। ଆଉ ଗୋଟେ କଥା ମନେ ରଖିବ, ମୋ ଉପେନ୍ଦ୍ରକୁ କାକରା ପିଠା ଭାରି ଭଲ ଲାଗେ। ଏଥର ସମସ୍ତେ କାକରା ପିଠାଟା ଯେମିତି ହେଲେ କରିବ।
ବୁଝିଲେ ମା, ଏମିତିରେ ତ ସେ ମିଠା ଖାଇବାକୁ ଚାହିଁକି ବସିଛନ୍ତି, ଆପଣ ସେଥିରେ ପୁଣି କହୁଛନ୍ତି କାକରା ଖାଇବାକୁ। ଆପଣ ବୋଧେ ଭୁଲି ଯାଇଛନ୍ତି ଯେ ଆପଣଙ୍କ ପୁଅର ଡାଇବେଟିସ୍ ବୋଲି।
ହଉ ହେଲା, ଏବେ ଦିନ ଅଧେ ଖାଇଦେଲେ କ'ଣ ଏମିତି ଭାସି ଯାଉଛି? ଆଉ ଯଦି ବା ତା ଦେହ ଖରାପ ହେଲା, ମୋ ନାତି ଡାକ୍ତରଟି, ସିଏ ଔଷଧ ଦେଇକି ଭଲ କରିଦେବନି?
ୟାଙ୍କୁ ପୋଡ଼ ପିଠା ଭାରି ଭଲ ଲାଗେ, ୟାଙ୍କ ପାଇଁ ମୁଁ ପୋଡ଼ ପିଠା କରିବି।
ହଁ, ସମସ୍ତଙ୍କୁ ପଚାରିକି ସମସ୍ତଙ୍କ ମନ ପସନ୍ଦର ପିଠା ସବୁ ତିଆରି କରିବ।
ବୁଝିଲେ ମା, ଏତେ ସବୁ ପିଠା କରିବେ ଯେତେବେଳେ ଆଗରୁ ଭାଇଙ୍କୁ କହିକି ରଖିଥାନ୍ତୁ, ଔଷଧ ରେଡ଼ି କରିକି ରଖିଥିବେ, ନହେଲେ ଇଏ ସବୁ ଖାଇସାରିଲା ପରେ ପେଟକୁ ଧରିକି ବସିଥିବେ।
ଆଚ୍ଛା ରିୟା, ଚାଲ ବାହାର, ଆମେ ବଜାର ଯିବା, ଘର ପାଇଁ ସବୁ ଜିନିଷପତ୍ର କିଣାକିଣି କରିବା, ଆଉ ତୁ ବି ତୋ ଭାଇମାନଙ୍କ ପାଇଁ ରାକ୍ଷୀ କିଣିବୁ। ଚାଲ ଯିବା।
ମୁଁ ବୁଝିପାରୁନି ଗୋଟେ ଜିନିଷ, ଆଶ୍ରମରେ ଏତେ ଲୋକ ଥାଉ ଥାଉ ସେ ଝିଅ କାହାକୁ କିଛି ନ କହି ଏମିତି କୁଆଡ଼େ ଲୁଚିକି ଚାଲିଗଲା? ସେ ବି ଦିନ ଦ୍ୱିପହରେ ନୁହଁ, ରାତି ଅଧରେ, ଆଉ କେହି ବି କିଛି ଜାଣିପାରିଲେନି।
ମୋତେ ଆଉ ଗୋଟେ କଥା ଭାବି ବେଶୀ ଡର ଲାଗୁଛି, ସେ ଝିଅ ନିଜ ଇଚ୍ଛାରେ ଏଠୁ ଯାଇଛି ନା ତାକୁ ଜୋର ଜବରଦସ୍ତ ଉଠେଇ ନିଆଯାଇଛି? ସେ ରୁମ୍ ଭିତରେ ମୁଁ ଏମିତି କିଛି ଜିନିଷ ଦେଖିଲି ଯାହାକୁ ଦେଖି ମୋର ସନ୍ଦେହ ବଢ଼ିଗଲା। ସେ ରୁମ୍ର ଚଟାଣ ଉପରେ ଜିନିଷ ଗୁଡ଼ା ସବୁ ବିଛେଇ ହେଇ ପଡ଼ିଥିଲା, ଆଉ ଆମ ମେନ୍ ଡୋର୍ଟା ବି ଖୋଲା ଥିଲା।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ସେ ଡୋର୍ଟା ସବୁବେଳେ ଲକ୍ ରହେ, ନାଇଟ୍ ୱାଚମ୍ୟାନ୍ ପାଖରେ ତାର ଚାବିଟା ରହେ, ସେ ହିଁ କେବଳ ଖୋଲିପାରିବ, ତା ଛଡ଼ା ଆଉ କେହି ଖୋଲିପାରିବେନି।
ହେଲେ ମ୍ୟାଡ଼ାମ୍, ମୁଁ ତ ଡୋର୍ ଖୋଲିନି, ମୁଁ ନିଜେ ନିଜ ହାତରେ ଡୋର୍ ବନ୍ଦ କରିଥିଲି। ଆଉ କେମିତି ଡୋର୍ ଖୋଲିଲା ଏ କଥା ମୁଁ କହିପାରିବିନି।
ଆଚ୍ଛା, ରାତିରେ କିଏ ଡୋର୍ ଖୋଲିବାର ସାଉଣ୍ଡ ତମେ ଶୁଣିଛ କି?
ନାଇଁ ମ୍ୟାଡ଼ାମ୍, ରାତିରେ ମୁଁ ମୋ ରୁମ୍ରେ ଥିଲି, ରାତିରେ ସେମିତି କିଛି ଶବ୍ଦ ମୁଁ ଶୁଣିନି। ସକାଳେ ଉଠି ଦେଖିଲି କବାଟ ଖୋଲା ପଡ଼ିଛି, ହେଲେ ସେ ଝିଅ ସେ ରୁମ୍ରେ ନାହିଁ।
ଆଚ୍ଛା, ତମ ଛଡ଼ା ଆଉ କାହା ପାଖରେ ସେ ରୁମ୍ର ଡୁପ୍ଲିକେଟ୍ ଚାବି ଥିଲା କି?
ହଁ, ଗୋଟେ ମୋ ପାଖରେ ଆଉ ଗୋଟେ ପଟ୍ଟନାୟକ ବାବୁଙ୍କ ପାଖରେ। ହେଲେ ଆମେ ସେ ଚାବି ଘରେ ରଖିଛୁ।
ତାହେଲେ ଏମିତି କେମିତି ହେଲା? ମ୍ୟାଡ଼ାମ୍, ମୁଁ ଭାବୁଛି ଆମେ ପୋଲିସ ଷ୍ଟେସନ ଯାଇ ଗୋଟେ ମିସିଂ କେସ୍ ଫାଇଲ୍ କରିବା।
ନାଇଁ ନାଇଁ ମ୍ୟାଡ଼ାମ୍, ଆମେ ଆଉ କିଛି ସମୟ ଅପେକ୍ଷା କରିବା। ଏତେ ତରତର ହେଇ ପୋଲିସ ପାଖକୁ ଯିବାଟା ଠିକ୍ ହେବନି। ମୁଁ ଭାବୁଛି ଯଦି ସନ୍ଧ୍ୟାବେଳକୁ ଝିଅଟି ଫେରିଆସିବ।
ଆଚ୍ଛା ହଉ, ଯଦି ସନ୍ଧ୍ୟା ସୁଦ୍ଧା ସେ ଝିଅ ନ ଆସେ ତାହେଲେ ଆମେ ପୋଲିସ ପାଖକୁ ଯିବା। ଠିକ୍ କହିଲି ନା ମ୍ୟାଡ଼ାମ୍?
ହଁ ତାରିଣୀ, ସେୟା କରିବା।
ଗୋଟେ କଥା ଜାଣିଛନ୍ତି ମ୍ୟାଡ଼ାମ୍, କାଲି ରାତିରେ ମୋର ସବୁ ପୁରୁଣା ମେମୋରି ଫେରି ଆସିଛି। ଆଉ ତାପରେ ମୁଁ ବାର୍ ପାଖକୁ ଯାଇଥିଲି, ଆଉ ସେ ପୁରୁଣା ଲୋକମାନଙ୍କ ଭିତରୁ ଗୋଟେ ଲୋକକୁ ପାଇଲି, ଯେଉଁ ଲୋକ ସେଦିନ ରାତିରେ ସେ ବାର୍ରେ ଥିଲା, ଆଉ ମୁଁ ତାକୁ ପୋଲିସରେ ଦେଇଛି।
ଗୋଟେ ଫର୍ମାଲି ଆଇଡେଣ୍ଟିଫାଇ ପାଇଁ ମୋତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ମୁଁ ଟିକେ ପୋଲିସ ଷ୍ଟେସନ ଯାଉଛି, 2-4 ଘଣ୍ଟା ଭିତରେ ଫେରି ଆସିବି।
ଠିକ୍ ଅଛି, ତମେ ଯାଅ। ତମେ ଫେରି ଆସିଲେ ଆମେ କ'ଣ ନିଷ୍ପତ୍ତି ନେବା ସେ କଥା ବସି ଚିନ୍ତା କରିବା।
ଓକେ ମ୍ୟାଡ଼ାମ୍, ଆସୁଛି।
ତାରାର ମେମୋରି ଫେରିବାକୁ ନେଇକି ମୁଁ ସବୁଠୁ ବେଶୀ ଏକ୍ସାଇଟେଡ୍ ଥିଲି ଆଉ ମୁଁ ହିଁ ଚାହୁଁଥିଲି ଯେ ଯେମିତି ବି ହଉ, ଯେତେ ଶୀଘ୍ର ହଉ, ତାରାର ମେମୋରି ଫେରି ଆସୁ। ବଟ୍ ଏବେ
ଆରେ, କ'ଣ ହେଇଛି ତ ମୋତେ ଖୋଲିକି କହ। ଶୁଣ, ତାରା ମୋ ଘରୁ ଗଲା ପରେ କ'ଣ ହେଲା?
କ୍ରିସ୍, ତାରାର ସବୁକିଛି ମନେ ପଡ଼ିଯାଇଥିଲା ଆଉ ମୁଁ ବହୁତ ଖୁସି ଥିଲି ଯେ ସବୁ ପ୍ରୋବ୍ଲେମ୍ ଓଭର। ହେଲେ ଏବେ ମୁଁ ଟେନସନ୍ରେ ଅଛି ତାରାର ବିହେଭିଅରକୁ ନେଇକି। କ୍ରିସ୍, ସେ ଆଗ ଭଳିଆ ନରମ ବ୍ୟବହାର କରୁନି। ସେ ଆଗରୁ ଯେମିତି ଶାନ୍ତ ସରଳ ତାରିଣୀ ଥିଲା, ସେ ଆଉ ସେମିତି ହେଇକି ରହିନି, ସେ ପୁରା ବଦଳି ଯାଇଛି।
ନାହିଁ ରୂପମ, ତାରିଣୀ ବଦଳି ନାହାନ୍ତି, ବରଂ ସେଇ ତାରିଣୀ ହେଇକି ଅଛନ୍ତି। ହଁ, ଏଥରକ ଗୋଟେ କଥା ଫରକ ଅଛି। ତାରା ଆଉ ତାରିଣୀ ମିଶିକି ଅଛନ୍ତି, ସେମାନେ ଏକା ସାଙ୍ଗରେ ରିଆକ୍ଟ କରିପାରନ୍ତି। ହଁ, ଯଦି ତାରିଣୀଙ୍କୁ ପ୍ରେସରାଇଜ୍ କରାଯାଏ କି ତାଙ୍କୁ ବ୍ଲେମ୍ କରାଯାଏ କି ତାଙ୍କୁ ଅଧିକା ଟେନସନ୍ ଦିଆଯାଏ, ତାହେଲେ ସେ ସେଇ ଶାନ୍ତ ସରଳ ତାରିଣୀ ଭଳି ରିଆକ୍ଟ କରିବେନି। ତାଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ ସେ ପ୍ରତିବାଦ କରିବେ। ଆଉ ଯଦି ସେସବୁ ବି ତାଙ୍କ ପାଇଁ ଅସହ୍ୟ ହୁଏ, ତାହେଲେ ତାଙ୍କ ଭିତରେ ଥିବା ତାରା ତାର ଅସଲ ରୂପକୁ ଆସିଯିବ। ମୁଁ ଭାବୁଛି ବୋଧହୁଏ ସେଇ କଥା ତୋ ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ନା କ'ଣ?
ହଁ କ୍ରିସ୍, ଖାଲି ସେଇ କଥାକୁ ହିଁ ମୁଁ ଡରୁଛି।
ଆରେ, ଏଥିରେ ଡରିବାର କ'ଣ ଅଛି? ଏମିତି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ତାରାଙ୍କ ପାଇଁ କିଛି ବଡ଼ କଥା ନୁହଁ। ଫିଜିକାଲି ଆଉ ମେଣ୍ଟାଲି ତାରା ବହୁତ ଷ୍ଟ୍ରଙ୍ଗ।
କ୍ରିସ୍, ତୁ କଥାଟାକୁ ଯେତେ ସିମ୍ପଲ୍ ଭାବୁଛୁ ସେତେ ସିମ୍ପଲ୍ ନୁହଁ। ଗୋଟେ ପରିବାରରେ ଗୋଟେ ଛାତ ତଳେ ରହିବାକୁ ହେଲେ ଆମକୁ ସବୁ ପରିସ୍ଥିତିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ସମସ୍ତଙ୍କ ମାନସିକତାକୁ ସାଙ୍ଗେ ନେଇ ଚାଲିବାକୁ ପଡ଼ିବ। ଆଉ କ୍ରିସ୍, ଯଦି ସେମିତି ନ ହୁଏ ତାହେଲେ ପୁରା ଫ୍ୟାମିଲି ଡିଷ୍ଟର୍ବ ହେଇଯିବ। ଆଉ ସେତେବେଳେ ମୁଁ କେମିତି ହ୍ୟାଣ୍ଡେଲ୍ କରିବି ସିଚୁଏସନ୍କୁ, ମୁଁ ନିଜେ ହିଁ ଜାଣିପାରୁନି।
ଦେଖ ରୂପ, ଯଦି ଘର ଲୋକମାନେ ଭୁଲଭାଲ ନ କରନ୍ତି, I mean ତାଙ୍କ ସହିତ କିଛି ଭୁଲଭାଲ ବ୍ୟବହାର ନ କରନ୍ତି, ତାହେଲେ ସେ ସେଇ ପୁରୁଣା ତାରିଣୀ ହେଇକି ରହିବେ। ଆଉ ଯଦି ଜାଣି ଶୁଣି ତାଙ୍କୁ ହଇରାଣ କରନ୍ତି, ତାହେଲେ ତାର ପରିଣାମ ସେ ଭୋଗିବେ, ତାରାଙ୍କୁ ସମ୍ଭାଳିବେ। ଆଉ ତୁ ଭଲ ଭାବରେ ଜାଣିଛୁ, ଅନ୍ୟାୟ ଅତ୍ୟାଚାର ସହିବା ତାରାଙ୍କ ଜାତକରେ ନାହିଁ।
କ୍ରିସ୍, ତୋ କଥା ମୁଁ ବୁଝିପାରୁଛି, ହେଲେ ମୁଁ ମୋ ମନକୁ କେମିତି ବୁଝେଇବି? ହଁ, ତୁ ଗୋଟେ କଥା କହ କ୍ରିସ୍, ଗୋଟେ ଫ୍ୟାମିଲିରେ ବିଭିନ୍ନ ମାନସିକତାର ଲୋକ ରହିବେ ଆଉ ଇଚ୍ଛା ନଥିଲେ ବି ଆମକୁ ବହୁତ ଗୁଡ଼ିଏ ଜାଗାରେ ସାଲିସ କରିବାକୁ ପଡ଼ିବ, ଆଣ୍ଡ ସେଇଟା ହିଁ ଫ୍ୟାମିଲି, ରାଇଟ୍? ଆଉ ତାରା ଯଦି ସେମିତି କରିପାରିବନି ତାହେଲେ ମୁଁ କ'ଣ କରିବି, କେମିତି ତାକୁ ହ୍ୟାଣ୍ଡେଲ୍ କରିବି? ପରିବାର ପାଇଁ ଜଣେ ବଦଳିବା ସହଜ, ହେଲେ ଜଣକ ପାଇଁ ପୁରା ପରିବାର ବଦଳିବା ଏତେ ସହଜ ନୁହଁ Krish. It's not that much easy. ଏବେ ଗୋଟେ ପଟେ ପରିବାର ଆଉ ଗୋଟେ ପଟେ ତାରା, ଆଉ ମଝିରେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
Excuse me.
Yes madam.
ମୁଁ କାଲି ରାତିରେ ଏଇଠି ଗୋଟେ କ୍ରିମିନାଲକୁ ଛାଡ଼ିକି ଯାଇଥିଲି, ସେ କୁଆଡ଼େ ଗଲା?
କୋଉ ଲୋକ? ଆପଣ ଯାଉ କାଲି ଏଠି ବସେଇ ଯାଇଥିଲେ ତ?
ହଁ।
ମ୍ୟାଡ଼ାମ୍, ସେ ରାତିରୁ ଚାଲିଗଲାଣି।
ଚାଲିଗଲା? ଏମିତି କେମିତି ଚାଲିଯିବ ସେ? ଇନ୍ସପେକ୍ଟର ରାକେଶ କହିଥିଲେ ତାକୁ ଏଇଠି ରଖିବା ପାଇଁ, ତାପରେ ବି ସେ କେମିତି ଚାଲିଗଲା?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଏଠି ଏମିତି ପାଟି କରିପାରିବେନି, ଏଟା ଥାନା।
ଆଚ୍ଛା, ମୁଁ ଜୋରେ କଥା ହଉଛି ବୋଲି ଅସୁବିଧା ହଉଛି? ଗୋଟେ କ୍ରିମିନାଲକୁ ଏମିତି ଛାଡ଼ିଦେଲ, ସେଥିରେ ତମମାନଙ୍କର କିଛି ଅସୁବିଧା ହଉନି? ମତେ ଆଗ କୁହ, ତମେ ତାକୁ ଛାଡ଼ିଲ କେମିତି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ତାର କୈଫିୟତ ଆପଣଙ୍କୁ ଦେଇପାରିବିନି।
ପାରିବନି? ପାରିବନି ମାନେ କ'ଣ? ତମେ ମତେ କୈଫିୟତ ଦେବା ପାଇଁ ବାଧ୍ୟ। ନିଜେ ତ କ୍ରିମିନାଲକୁ ଧରି ପାରିବନି, ଆଉ ଯଦି କିଏ ନେଇକି ଆସୁଛି ତାକୁ ଖସାଇ ଦଉଛ ଆଉ କହୁଛ କ'ଣ ନା କୈଫିୟତ ଦେଇପାରିବନି। ଏସବୁ ଯାହା କରୁଛ କିଛି ଠିକ ହଉନି।
ଆମ ପାଇଁ କ'ଣ ଠିକ୍ କ'ଣ ଭୁଲ ଆମକୁ ଠିକ୍ ଜଣା। ଆପଣ ଏବେ ଯାଆନ୍ତୁ।
ଯାଆନ୍ତୁ? ଯାଆନ୍ତୁ କ'ଣ?
ନିଜ ଡ୍ୟୁଟି ଠିକ୍ସେ କରିବନି ଆଉ କହିବ କ'ଣ ନା ଯାଆନ୍ତୁ। ଏବେ ସାଙ୍ଗେ ସାଙ୍ଗେ ସେ କ୍ରିମିନାଲକୁ ଆରେଷ୍ଟ କରିକି ଏଠିକି ଆଣନ୍ତୁ।
ଭାଉଜ, ମୋ କଥା ଟିକେ ଶୁଣ, ତମେ ଶାନ୍ତ ହୁଅ, ପ୍ଲିଜ୍ ପ୍ଲିଜ୍ କାମ୍ ଡାଉନ୍।
ରାକେଶ, ତମେ କହିଥିଲ ନା ସେ କ୍ରିମିନାଲକୁ ଅଟକେଇକି ରଖିବା ପାଇଁ? ଦେଖ ସେ କ୍ରିମିନାଲକୁ ସେମାନେ କେମିତି ଛାଡ଼ି ଦେଇଛନ୍ତି। ମୁଁ କେତେ କଷ୍ଟରେ ସେ ଲୋକକୁ ଧରିକି ଆଣିଥିଲି, ଆଉ ଏମାନେ ଏମିତି ସେ ଲୋକଟାକୁ ଛାଡ଼ିଦେଲେ।
ଭାଉଜ, ମୋ କଥା ତ ପ୍ରଥମେ ଶୁଣ, ବୁଝିବା ପାଇଁ ଟିକେ ଟ୍ରାଏ କର।
କ'ଣ ବୁଝେଇବ? ହଁ, ସେମାନେ ଯାହା ବି କରୁଛନ୍ତି ନା କିଛି ଠିକ୍ କରୁନାହାନ୍ତି।
ମୁଁ ମାନୁଛି ଭାଉଜ, ଏମାନେ ଯାହା କରିଛନ୍ତି କିଛି ଠିକ୍ କରିନାହାନ୍ତି, ହେଲେ ୟା ଛଡ଼ା ଆଙ୍କ ପାଖରେ ଆଉ କିଛି ଉପାୟ ନଥିଲା। କମିଶନର ନିଜେ ଫୋନ୍ କରିକି ସେ ଲୋକକୁ ଛାଡ଼ିବା ପାଇଁ କହିଲେ, ଆଉ ଯେତେବେଳେ କମିଶନର ନିଜେ ଛାଡ଼ିବା ପାଇଁ ଫୋନ୍ କଲେ, ଏସ୍ଆଇ ବିଶ୍ୱାଳ ତାଙ୍କ ଅର୍ଡ଼ରକୁ ମାନିନଥାନ୍ତେ କିପରି?
ସବୁ ଚୋର, ସମସ୍ତେ କ୍ରିମିନାଲ। ତମମାନେ ଏସବୁ ଯାହା ବି କଲ କିଛି ଠିକ୍ କଲନି। ସେ କ୍ରିମିନାଲକୁ ମୋର ଏଇଠି ନେଇକି ଆସିବାଟା ହିଁ ସବୁଠୁ ବଡ଼ ଭୁଲ ଥିଲା।
ଭାଉଜ, ଟିକେ ବୁଝିବା ପାଇଁ ଚେଷ୍ଟା କର, କାହାକୁ ଏମିତି ବିନା ପ୍ରମାଣରେ ହାଜତରେ ରଖିହେବନି, ତା ସହିତ ଉପରୁ ପୁଣି ପ୍ରେସର।
ଥାଉ ଥାଉ ରାକେଶ, ମତେ ଆଉ ବୁଝେଇବା ଦରକାର ନାହିଁ। ତମ ଉପରେ ବିଶ୍ୱାସ କରିବାଟା କି ତମ ସିଷ୍ଟମ ଉପରେ ବିଶ୍ୱାସ କରିବାଟା ସବୁଠୁ ବଡ଼ ଭୁଲ ଥିଲା ମୋର। ମୁଁ ଠିକ୍ ଭାବିଥିଲି ଏସବୁକୁ ମୁଁ ମୋ ନିଜ ହିସାବରେ ହ୍ୟାଣ୍ଡେଲ କରିବା ଉଚିତ ଥିଲା। ମୁଁ ଏବେ ଠିକ୍ ବୁଝିସାରିଛି, ଯଦି ପୋଲିସ ଆଉ କ୍ରିମିନାଲ ସଲାସୁତୁରା ହେଇକି ସବୁ କାମ କରୁଛନ୍ତି ତାହେଲେ ସେମାନଙ୍କୁ ଜଣେଇବାଟା ହିଁ ମୋର ମୂର୍ଖାମି। ତାଙ୍କୁ ନ ଜଣେଇ ମୋର ସବୁ କିଛି କରିବା ଉଚିତ। ଏବେ ମୁଁ ଦେଖିବି ସେ କ୍ରିମିନାଲ ମାନଙ୍କୁ କିଏ ବଞ୍ଚେଇବ। ତମେମାନେ ଜାଣିବ ତାରା କିଏ ଆଉ କ'ଣ କରିପାରେ।
ଆରେ କ'ଣ ଏ ଯେ ମା ଫେରିଲେନି କ'ଣ? ଆରେ ବୁଝିଲୁ, ମା ଯାଇଛନ୍ତି ମାର୍କେଟ, ଆଉ ସେ ଦୋକାନରେ ଯାହା କରୁଥିବେ ନା ଯାହା ମୁଲଉଥିବେ, ସେ ଦୋକାନୀର ଭିତରେ ହାଲୁକ ଶୁଖିଯିବ।
ସେ ଦୋକାନୀର ପୁରା ଘାଟା କରିଦେବେ।
ହେଇ ମା ବା ଆସିଲେଣି।
କ'ଣ ମା, ଆଜି ପୁରା ବଜାରଟା କିଣିକି ନେଇ ଆସିଛ?
କାହିଁକି ଆଉ କହୁଛୁ, ଆଜିକାଲି ଦରଦାମ ଯାହା ହେଲାଣି, କିଣିବା ତ ଦୂରର କଥା, ଦାମ ଶୁଣିଲେ ପରା ରକ୍ତ ଶୁଖିଯାଉଛି।
ହଁ, ସେଇଥିପାଇଁ ମୁଁ ଆପଣଙ୍କୁ କହେ ମାର୍କେଟିଂକୁ ଜମା ଯାଆନ୍ତୁନି କି ବିପି ବଢ଼ାନ୍ତୁନି। କାହିଁ ମାର୍କେଟିଂକୁ ଯିବେ, ଦେହ ଖରାପ କରିବେ କହିଲେ?
ଥାଉ ଥାଉ, ତମେମାନେ ଯେମିତି ଆଖି କାନ ବନ୍ଦ କରିକି ଜିନିଷ କିଣ, ସେମିତି କ'ଣ ଜିନିଷ କିଣାଯାଏ? ସେଇଥିପାଇଁ ମୁଁ ନିଜେ ଏଥର ଯାଇଥିଲି ବଜାରକୁ, ସବୁ ଜିନିଷପତ୍ର କିଣାକିଣି କରିକି ଆଣିଛି। ଏଥର ଘରେ ଭଲ ଭାବରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ ଆଉ ପିଠାପଣା ହେବ।
ଆଚ୍ଛା ରିୟା, ତୁ ଦି ଭାଇମାନଙ୍କ ପାଇଁ ରାକ୍ଷୀ କିଣିକି ଆଣିଛୁ ତ?
ହଁ।
ବୁଝିଲ ଭାଉଜ, ଆମକୁ ରିୟା ଭଳିଆ ଝିଅଟେ ମିଳିଛି ବୋଲି ଆମ ଘରେ ରାକ୍ଷୀ ପୂର୍ଣ୍ଣିମାଟା ଏତେ ଧୁମଧାମରେ ହଉଛି, ନହେଲେ ତ ପୁରା ଘାଟା ହେଇଯାଇଥାନ୍ତା।
ରିୟାର ଭାଗ୍ୟ, ରୂପମ ରାକେଶ ଭଳି ଦିଟା ଭାଇ ପାଇଛି। ଏମିତି ଆଦର କରୁଥିବା ଭାଇ କାହା ଭାଗ୍ୟରେ ମିଳେ?
ଭଗବାନଙ୍କ ଦୟାରୁ ଭାଇ ଭଉଣୀଙ୍କର ଭଲ ପାଇବା ସବୁଦିନେ ଏମିତି ମଜବୁତ ହେଇ ରହିଥାଉ।
ଆଉ ଘରେ ଏମିତି ପିଠାପଣା ଜମେଇକି ହଉଥାଉ, ଆମେ ଖାଉଥାଉ।
ଆହା ନା ମ, ଶୁଣୁ, ଯେତେ ପିଠା ଖାଉଛୁ ଖା, କିନ୍ତୁ ମନେ ରଖିଥା, ପିଠା ଖାଇବା ଆଗରୁ ପକେଟରେ ମୋଠୁ 2ଟା ଗ୍ୟାସ୍ ଟ୍ୟାବଲେଟ୍ ନେଇ ରଖିଥିବୁ, ନହେଲେ ପୁଅ ଫୁଲ ଘାଟା ହେଇଯିବ।
ଜମା ଘାଟା ହବନି।
କ'ଣ ରାକ୍ଷୀ କିଣିକି ନେଇ ଆସିଲ?
ହଁ ଖୁଡ଼ି।
ଘର ଲୋକ ଭାରି ଖୁସି ଅଛନ୍ତି ନାଇଁ? ରବିନଙ୍କ ସ୍ତ୍ରୀ ହିସାବରେ ତମକୁ ଏଇ ଖୁସିରେ ସାମିଲ ହେବାକୁ ଟିକେ ବି ଖରାପ ଲାଗୁନି? ଯେତେ ଯାହା ହେଲେ ବି ତମେ ରବିନକୁ ଭଲ ପାଉନା ନାହିଁ?
ଖୁଡ଼ି, ତମେ ଏମିତି କ'ଣ ପାଇଁ କହୁଛ? ମୁଁ କ'ଣ କଲି କି?
କ'ଣ କହୁଛ ରିୟା? ଏକଥା ତମେ ବୁଝିପାରୁନ ଯେ ମତେ ତମକୁ ବୁଝେଇବାକୁ ପଡ଼ିବ? ରବିନ ତମ ସ୍ୱାମୀଟି। ଗତକାଲି ଯାହା ହେଲା, ମାନେ ପୁରା ପରିବାରଙ୍କ ଆଗରେ ରବିନଙ୍କର ଯୋଉ ଅପମାନ କରାଗଲା, ତାପରେ ବି ତମେ ଯାଇ ତମ ଭାଇମାନଙ୍କ ପାଇଁ ରାକ୍ଷୀ କିଣିକି ନେଇ ଆସିଲ। ଆଚ୍ଛା, ଥରେ ଭାବିଲ ଦେଖି, ରବିନକୁ ଏକଥା କେତେ ବାଧିଥିବ। ଶ୍ୱଶୁର ଘରେ ଗୋଟେ ଜୋଇଁକୁ କ'ଣ ଏମିତି ବ୍ୟବହାର କରାଯାଏ? ଆଉ ଯେତେବେଳେ ସିଏ ତମ ଭାଇ ପ୍ରୀତି ଦେଖିବେ, ତାଙ୍କୁ କେତେ ଖରାପ ନ ଲାଗିବ?
ହେଲେ ଖୁଡ଼ି, ରାକ୍ଷୀ ବାନ୍ଧିବା ତ ଗୋଟେ ପରମ୍ପରା, ଆଉ ଏଇ କଥା ପାଇଁ ମୁଁ ପରମ୍ପରାକୁ କେମିତି ଭାଙ୍ଗିଦେବି? ଏମିତି କଲେ ଘର ଲୋକ ମୋତେ ଖରାପ ଭାବିବେନି?
ତମ ସ୍ୱାମୀଙ୍କୁ କେତେ ଖରାପ ଲାଗିଥିବ ଏକଥା କେହି କ'ଣ କେବେ ଚିନ୍ତା କଲେ? ଖାଲି କ'ଣ କାଲି? ଆଗରୁ ବହୁତ ଥର ଏମିତି ଏ ଘରେ ତାଙ୍କୁ ଅପମାନ ଦିଆହେଇଛି, ହେଲେ ତାଙ୍କ ପାଇଁ କେହି କେବେ କ'ଣ ମୁହଁ ଖୋଲିଛନ୍ତି? ନାଇଁ। ଯଦି ତାଙ୍କର ତମ ପାଇଁ ଚିନ୍ତା ନାହିଁ, ତମେ ସେମାନଙ୍କ ପାଇଁ ଏତେ ଚିନ୍ତା କ'ଣ ପାଇଁ କରୁଛ? ଭଉଣୀ ଭାଇ ହାତରେ ରାକ୍ଷୀ କ'ଣ ପାଇଁ ବାନ୍ଧେ? ଏଇଥିପାଇଁ ଯେ ତାକୁ ସୁରକ୍ଷା ଦବ, ତାର ମାନ ସମ୍ମାନର ରକ୍ଷା କରିବ। ହେଲେ ତମ ଭାଇ ତମ ପାଇଁ କ'ଣ କରିଛନ୍ତି? ତମକୁ ଆଉ ତମ ସ୍ୱାମୀଙ୍କୁ ଏ ଘରେ ସବୁଠୁ ବେଶୀ ଅପମାନ ସେଇମାନେ ହିଁ ଦେଇଛନ୍ତି। ଆଉ ରହିଲା ଘରର ପରମ୍ପରା କଥା, ନୀତି ନିୟମ କଥା। ତାରା ତ ଏ ଘରେ ଆଗରୁ 100 ଥର ନୀତି ନିୟମ ଭାଙ୍ଗି ସାରିଛି, ତାକୁ ତ ଦିନେ ହେଲେ କେହି ପ୍ରତିବାଦ କରିନାହାନ୍ତି। ଯଦି ତା ପାଇଁ ସବୁ ଛାଡ଼, ତମ ପାଇଁ କାହିଁ ଲାଗୁ ହବ?
ତାହେଲେ ଖୁଡ଼ି, ମୁଁ ଏବେ କ'ଣ କଲେ ଠିକ୍ ହେବ? ତମେ କୁହ, ମୁଁ କ'ଣ କରିବା ଉଚିତ ଏବେ?
ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ମୁଁ ବି ଦେଖିବି ସେ ତାରା ଯିବ କୁଆଡ଼େ। ତାକୁ ଯଦି ମୁଁ ନାକରେ ନ କନ୍ଦେଇଛି, ତାହେଲେ ମୁଁ ବି କନିକା ନୁହଁ। ଦେଖ ରିୟା, ତମେ ମୋତେ କଥା ଦିଅ, ମୁଁ ଯେମିତି କହିବି ତମେ ଠିକ୍ ସେମିତି କରିବ।
ହଉ, ଠିକ୍ ଅଛି ଖୁଡ଼ି।
କ'ଣ ଭାବୁଛନ୍ତି ସେମାନେ ନିଜକୁ? ହାତରେ ପାୱାର ଅଛି ବୋଲି ଯାହା ଇଚ୍ଛା ସେଇଆ କରିବେ? ନିଜକୁ ଇନ୍ଦ୍ର ବୋଲି ଭାବୁଛନ୍ତି ସେମାନେ? ମତେ ଆଇନ ଶିଖାଉଛନ୍ତି ସେମାନେ ମତେ?
ଆମେ ଆଉ କ'ଣ କରିପାରିବା ତାରିଣୀ? ଏ ଦେଶର ବ୍ୟବସ୍ଥା ଏତେ ଦୁର୍ନୀତିଗ୍ରସ୍ତ ହୋଇଯାଇଛି ଯେ ଜଣେ ସାଧାରଣ ଲୋକ ନିଜର ଅଧିକାର ପାଇଁ ଲଢ଼େଇ କରିବା ପାଇଁ କଷ୍ଟ ହୋଇପଡ଼ୁଛି। ଯେଉଁଠି ଦେଖିବ ସେଠି କେବଳ ଦୁର୍ନୀତିଗ୍ରସ୍ତ ଲୋକମାନେ। ମୋତେ ତ ଯେମିତି ଲାଗୁଛି ଏ ଦେଶ କେବଳ ବଡ଼ ବଡ଼ିଆମାନଙ୍କ ପାଇଁ, ସଚୋଟ ଲୋକମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ ଜାଗା ବି ନାହିଁ।
ସେଇଥିପାଇଁ ତ ମ୍ୟାଡ଼ାମ୍ ମୁଁ ମନା କରେ, ଇଏ ପଇସା ବାଲା କ୍ଷମତାଶାଳୀ ରାଜନୀତିକ ଲୋକମାନଙ୍କ ପଛରେ ଆମ ଲାଗିବାଟା ଠିକ୍ ହେବନି। ମ୍ୟାଡ଼ାମ୍, ନଈ ମଝିରେ ଘର କରି କୁମ୍ଭୀର ସହିତ କଳି କଲେ କ'ଣ ଚଳିବ ନା ଆମେ ସେମାନଙ୍କୁ ପାରିବା?
ଆପଣ କୁହନ୍ତୁ ସାର୍, କ'ଣ କରିବା ଉଚିତ? ସେମାନେ ତାଙ୍କ ମନମାନି କରୁଥିବେ ଆଉ ଆମେ ଏଠି ଚୁପଚାପ ହେଇ ଦେଖୁଥିବା, ଏଇଆ? ପ୍ରତ୍ୟେକ ଦିନ ରାତିରେ ସେ କ୍ରିମିନାଲ ମାନେ ଆଶ୍ରମ ଭିତରକୁ ଆସୁଛନ୍ତି ଆଉ ଗୋଟେ ଗୋଟେ ଝିଅକୁ ନେଇକି ମौज ମଜଲିସ କରୁଛନ୍ତି, ଆଉ ଆମେ କ'ଣ କରୁଛେ? କିଛି ନାହିଁ, ଚୁପଚାପ ହେଇ ଦେଖୁଛେ ଆଉ ସେମାନଙ୍କୁ ସହଯୋଗ କରୁଛେ।
ଆରେ, ମୁଁ ସେମିତି କେତେବେଳେ କହିଲି? ମୋ କହିବା କଥା।
ଦେଖନ୍ତୁ ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେ ଝିଅ ଏପର୍ଯ୍ୟନ୍ତ ଆଶ୍ରମକୁ ଫେରିନି। ଏବେ ଆପଣ କୁହନ୍ତୁ, ଆମେ କ'ଣ କରିବା? ଏଇଠି ଚୁପଚାପ ହେଇ ବସିବା, ଠାକୁରଙ୍କୁ ପ୍ରାର୍ଥନା କରିବା, ନା ପୁଲିସ ଷ୍ଟେସନ ଯାଇ ତା ନାଁରେ କମ୍ପ୍ଲେନ୍ କରିବା? ଏଇ ଦିଟା କଥା ଭିତରୁ ଆପଣଙ୍କୁ କୋଉଟା ଠିକ୍ ଲାଗୁଛି? ଏମିତି ଡରି ଡରି ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବାଟା ଠିକ୍। ସେ ପାୱାରଫୁଲ କ୍ରିମିନାଲ ମାନେ ଆମକୁ ଡରେଇବାକୁ ଚେଷ୍ଟା କରୁଛନ୍ତି ଆଉ ଆମେ ତାଙ୍କ କଥାରେ ଡରିଯିବା? ଆଚ୍ଛା, ଏଇ ସବୁ ଜିନିଷ ଏ ଆଶ୍ରମର ଝିଅମାନଙ୍କ ସହିତ ନ ହେଇ ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? ଏମିତି ଡରିକି ଚୁପଚାପ ବସିଥାନ୍ତେ ନା ପୁଲିସ ପାଖକୁ ଯାଇଥାନ୍ତେ? କୁହନ୍ତୁ। ଦେଖନ୍ତୁ ସାର୍, ସେ ନିରୀହ ଝିଅର ଜୀବନର ମୂଲ୍ୟ ଆପଣଙ୍କ ପାଇଁ ହୁଏତ କିଛି ନ ହେଇପାରେ, କିନ୍ତୁ ମୋ ପାଇଁ ତା ମୂଲ୍ୟ ବହୁତ। ଆପଣମାନେ ହୁଏତ ଆଖି ବନ୍ଦ କରିକି ବସି ଯାଇପାରନ୍ତି, କିନ୍ତୁ ମୁଁ ନୁହେଁ।
ଶାନ୍ତ ହୁଅ ତାରିଣୀ। ଏମିତି ରାଗିଲେ କି ଅଧୈର୍ଯ୍ୟ ହେଲେ ସବୁ ସମସ୍ୟାର କ'ଣ ସମାଧାନ ହେଇପାରିବ? ଆମେ ସମସ୍ତେ ମିଶି ସମସ୍ୟାର ସମାଧାନ କରିବା। ଆମେ ସମସ୍ତେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବା ଯେ ଆମେ କ'ଣ କରିପାରିବା।
Madam, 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 Chumki, Chumki.
ଆରେ।
ଧଇଁ ସଇଁ କ'ଣ ହଉଛ? କ'ଣ ହେଇଛି କୁହ।
ମ୍ୟାଡ଼ାମ, ଚୁମକି।
ଚୁମକି? ଚୁମକି?
ଚୁମକି ବଗିଚାରେ ଚୁମକି।
Tara Tarini, powered by Ajay toothpaste.